ଚାଲତେ ହେଲା ଯେନ୍।
ହଁ।
ହଁ, ହେଟା ଜଣେ ହେଲା। ହଁ।
ଜଣେ ହେଲା।
ହଁ।
ଜଣେ ଅଛି।
ହେ କେନ୍ଦ୍ରୁଛି।
ଗାଡ଼ି ନେଲା ବୋଲି।
ସିଆଡ଼ୁ ଚାଲତେ ଯେନ୍ ହେଲା।
ଏଇ ଦୁଇଟା, ଏଇ ଦୁଇଟା।
ନାଇଁ,
ଏଇ ଦୁଇ ଲୋକ, ହଁ।
ହଁ, ଇ କନକେ ଉତରି ଯେ ଇନ ଅଛି।
ହେ ପଲସର ଆକିନି ଅନୁମାନ କର।
ଏଇ ଦୁଇ ଜଣ।
ହଁ, ହେ ହାଫ୍ ପ୍ୟାଣ୍ଟ ପିନ୍ଧିଛେ, ହେ ପଲସର ଆକିନି ଅନୁମାନ କର। ହେ ଦେ।
ଏଇ ଫେର କିନ୍ଦ୍ରିକି ଫେର୍ ଇନକେ ଆଇବେ।
ଇ ଦୁଇ ଜଣଟା ମୁଇଁ ଜାନି ନା।
ଉଠା ତ ନିକୁ।
ଉଠା।
ଏ ନିକୁ ଉଠା।
ଟିକେ ଟାଇମ୍ ଦିଅ। ଇ ଦୁଇ ଜଣ ହେଲେ। ଓ ଏଇ ପିଲା ନୁହେଁ ସେ କେନ୍?
ହେଁ, ନାଇଁ ଜଣା ପଡ଼ବା।
ଏ ଦେଖ, ଇ ଦୁଇ ଜଣ କି କିଆ ଇନ ଦୁଇ ଜଣ ଯେନ୍।
ଫେର କିନ୍ଦ୍ରିକି ହଉ ଜଣଟା।
ହେଁ?
କିନ୍ଦ୍ରିକି ଫେର ଇନକେ ଆଇବେ।
ହଁ, ତିନି ଜଣ ଅଛନ୍ କି ନି? ତିନି ଲୋକ।
ର ର ର, ହେ ପଲସର ହେ ହାଫ୍ ପ୍ୟାଣ୍ଟ ପିନ୍ଧିଛେ କି ନାଇଁ, ହେଟାକେ ଅନୁମାନ କରବ।
30 କି ହେ କନ୍ ଆଡ଼େ କାଁ ଆମର ଆଡ଼େ ଯେନା ରହୁଥିବେ ନେ।
ହଁ।
12:29, 12:30 କି।
ସେ ଦୁଇ ଲୋକ ଯିବେ।
ସେ ଦୁଇଟା ଗାଡ଼ିକେ ମିରା କରିଯାଉ ଆର ବାଇକ୍।
ଏ ଦେ ହେଲା, ଦେଖ ହେଲା, ଦେଖ ଘିଚଲା।
ବଢ଼ାଲା ଗାଡ଼ି।
ଏ ଦେଖ, ସେ ହାଫ୍ ପ୍ୟାଣ୍ଟ ପିନ୍ଧୁ ସେ। ଏଇଟା ଦେଖ, ଏଇଟା ଅଲଗା ପଲସର ହେ, ଏଇଟା ଅଲଗା। ହଁ, ଅଲଗା ଗାଡ଼ି।
ଯୋ ଆର୍ ଦୁଇ ଆର୍ ଗ୍ରୁପ ଅଛନ୍।
ଏ ଗୁରୁ ଭାଇ ଦୁଇ।
କାଣା? ହଁ, ଏଇଟା କ୍ଷତି ହେ।
ହଁ, ଏଟା କ୍ଷତି।
ଏଇଟା କ୍ଷତି ଦେଖିଲା କି ଅନ୍ୟାନ୍ୟ।
ଦେଖନ୍ତୁ, ଆମର ଜୁଲାଇ 29 ତାରିଖରେ ଗୋଟିଏ ଏଫଆଇଆର୍ ହେଇଥିଲା। ସେଥିରେ ଆମର ସମଲେଶ୍ୱରୀ ପାଣି ପଞ୍ଚାୟତ ଅଇଁଠାପାଲିର ସେଠି ଯିଏ ସେକ୍ରେଟାରୀ ଅଛନ୍ତି ହିତେଶ ପ୍ରଧାନ, ଶ୍ରୀପତି ପ୍ରଧାନ ଆଉ ତାଙ୍କର ପ୍ରେସିଡେଣ୍ଟ ଦଶରଥ ବେହେରା, ସେମାନେ ଦୁଇ ଜଣ ଆସିଥିଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବରପାଲିକୁ। ତାଙ୍କର ଚେକ୍ ନେଇ ଆସିଥିଲେ। ଚେକ୍ ଭଙ୍ଗେଇ ପଇସା ଉଠେଇକି ନେଇ ସେ ପଇସା ବଣ୍ଟନ କରିବା ପାଇଁ ସେମାନେ ଆସିଥିଲେ। ତ ସେମାନେ ଚେକ୍ ଉଠେଇ ସାରିକି ସେଠୁ ପାଖାପାଖି ଦିନ 12ଟା ବେଳକୁ ସେମାନେ ପଇସା ଉଠେଇଥିଲେ ବ୍ୟାଙ୍କରୁ। ପାଖାପାଖି ତାଙ୍କ ସେମାନେ ଉଠେଇଥିଲେ 11,63,000 ଟଙ୍କା। ସେମାନେ ପଇସା ଉଠେଇକି ଆସିଥିଲେ ସେଟା। ତାପରେ ତାଙ୍କର ପ୍ରେସିଡେଣ୍ଟ ଯିଏ ଦଶରଥ ବେହେରା, ସିଏ ଚାଲି ଯାଇଥିଲେ ବ୍ଲକକୁ ତାଙ୍କର ଅନ୍ୟାନ୍ୟ କାମ ପାଇଁ ଏବଂ ଯିଏ ସେକ୍ରେଟାରୀ ଥିଲେ, ସିଏ ତାଙ୍କର ସ୍କୁଟି ନେଇ ସ୍କୁଟିରେ ସେଇ ପଇସାକୁ ରଖିକି ସେ ନେଇକି ଯାଉଥିଲେ ସେ ଜାଗାକୁ। ରାସ୍ତାରେ ସେ ହିନ୍ଦୁସ୍ତାନ ହାର୍ଡ଼ୱେର୍ ଦୋକାନ ସାମ୍ନାରେ ସ୍କୁଟିଟିକୁ ରଖିଥିଲେ ଏବଂ ଦୋକାନରୁ କିଛି ସୁତୁଲି କିଣିବା ପାଇଁ ସେ ଯାଇଥିଲେ। ତ ସେହି ସମୟରେ ଦୁଇଟା ବାଇକ୍ରେ ଚାରିଜଣ ବ୍ୟକ୍ତି ଆସିଥିଲେ ଏବଂ ସେଥିରୁ ଗୋଟିଏ ପିଲା ଆସି ବ୍ୟାଗ୍ ସେଇ ସ୍କୁଟିରୁ ପଇସା ବ୍ୟାଗ୍ଟି ଉଠେଇ ନେଇଥିଲା। ତାପରେ ସେମାନେ ଯେତେବେଳେ ଫେରିକି ଦେଖିଥିଲେ ଯେ ତାଙ୍କର ସ୍କୁଟି ଡିକିରେ ପଇସା ନାହିଁ, ତାପରେ ସେମାନେ ଆସି ଥାନାରେ ଏଫଆଇଆର୍ ଦେଇଥିଲେ। ତାପରଠାରୁ ପୋଲିସ ତାକୁ ତଦନ୍ତ ଆରମ୍ଭ କରିଥିଲା ଏବଂ ସିସିଟିଭି ଫୁଟେଜ ଆଧାରରେ ଏବଂ ସିଡିଆର୍ ଆନାଲିସିସ୍ କରି ଖବର ପାଇଥିଲା ପୋଲିସ ଯେ ଇଏ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ଆସ୍କା ଅଞ୍ଚଳର। ତାପରେ ପୋଲିସ ଯାଇକି କାଲି ଗୋଟେ ଟିମ୍ ଯାଇ ସେଠି ରେଡ୍ କରିଥିଲା। ତ ସକାଳୁ ସକାଳୁ ରେଡ୍ କଲା ପରେ ସେଇ ଦାସ ନୀରଜ ବୋଲି ଗୋଟିଏ ଲୋକ, ଯାହାକୁ ପୋଲିସ ଆପ୍ରେହେଣ୍ଡ କରିପାରିଥିଲା ଏବଂ ତା ପୋଜିସନରୁ ଆମେ 9,24,000 ଟଙ୍କା ତା ଆମେ ପାଇବାରେ ସକ୍ଷମ ହେଇଥିଲୁ ଏବଂ ଅନ୍ୟାନ୍ୟ ଆଉ ଅନ୍ୟ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ଆକ୍ୟୁଜ୍, ସେମାନଙ୍କୁ ମଧ୍ୟ ପୋଲିସ ଖୋଜୁଛି ଆଉ ତଦନ୍ତ ଚାଲିଛି। ଆ ଉପରେ ଯାହାକୁ ଧରିଛୁ ଆମେ ଦାସ ନୀରଜ, ତା ନାଁରେ ଆଗରୁ ବି ତିନିଟି କେସ୍ ଅଛି ଆଉ ଦୁଇଟି କେସ୍ ଆସ୍କାରେ ଅଛି, ଗୋଟିଏ ନୟାଗଡ଼ରେ ଅଛି। ତ ତା ନାଁରେ ଆଗରୁ ବି ତିନୋଟି କେସ୍ ଅଛି। ପୋଲିସ ସିସିଟିଭି ଫୁଟେଜର ତଦନ୍ତ କରି ଏବଂ ସେଟାକୁ ପ୍ରତ୍ୟେକ ଥାନାକୁ ଆମେ ସେୟାର କରିଥିଲୁ କି ସେଇ ଯେଉଁ ଫଟୋଟି ବାହାରିଥିଲା, ତ ଆମେ ଥାନା ସହ ସେୟାର କରିଥିଲୁ, ଡିଫରେଣ୍ଟ ଥାନା ସହ। ତ ସେଠୁ ଆମେ ଖବର ପାଇଥିଲୁ ଯେ ଏ ଲୋକ ଜଣକ ଆସ୍କାର। ତାକୁ ଆମର ଦେଖନ୍ତୁ ଦୁଇଟା ଟିମ୍ ଗଠନ ହେଇଥିଲା। ତ ଆମର ଗୋଟିଏ ଟିମ୍ ଆଜି ଯାଇ ସେଠୁ ଜଣକୁ ଧରିକି ଆସିଛି, ଦାସ ନୀରଜକୁ ଆପ୍ରେହେଣ୍ଡ କରିବାରେ ସକ୍ଷମ ହେଇଛନ୍ତି। ବାକି ଯେଉଁମାନେ ଅଛନ୍ତି ଆକ୍ୟୁଜ୍ ସେଥିରେ, ତାଙ୍କୁ ପୋଲିସ ଖୋଜୁଛି ଏବଂ ଆମେ ଆଶା କରୁଛୁ ବହୁତ ଖୁବ୍ ଶୀଘ୍ର ସେମାନେ ମଧ୍ୟ ପୋଲିସ ହେଫାଜତକୁ ଆସିବେ। ଦେଖନ୍ତୁ, ଯିଏ ଆଜି ଗିରଫ ହୋଇଛନ୍ତି ଦାସ ନୀରଜ, ତାଙ୍କ ନାଁରେ ଆଗରୁ ତିନୋଟି କେସ୍ ଅଛି। ତ ସେ ତିନୋଟି କେସ୍ ବି ଆମେ ଆପଣଙ୍କୁ ଦେଇଦେବୁ, କ'ଣ କ'ଣ କେଉଁ କେଉଁ କେସ୍ରେ ସେମାନେ ଇନଭଲ୍ଭ। ଏଇଟା ଚୋରି ଦଫାରେ, ସେ ଯେହେତୁ ଡିକିରୁ ଚୋରି ହେଇଛି, ଡିକିରୁ ଯେହେତୁ ଚୋରି କରିଛନ୍ତି, ସେଥିପାଇଁ ଆମର 303 ସବକ୍ଲଜ୍ 2 ବିଏନ୍ଏସ୍ରେ କେସ୍ଟି ହେଇଛି।